ନିଶ୍ଚିତ ଭାବେ ଫୋକସ୍ କରିବା କଥା, ଯେହେତୁ ଆମର ଯେଉଁ SCBC, ଯେଉଁ OBC ଯେଉଁମାନେ ଅଛନ୍ତି ବହୁତ ତଳ ଶ୍ରେଣୀ ଅଛନ୍ତି, ତାଙ୍କର ସାମାଜିକ ଆର୍ଥିକ ସ୍ଥିତିରେ ବହୁତ ଦୁର୍ବଳ ଅଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି ତାକୁ ନିଶ୍ଚିତ ଭାବେ ମୁଁ ଏ ବିଭାଗ ହିସାବରେ ବି ମୁଁ ଧନ୍ୟବାଦ ଦେଉଛି।
ନାଇଁ, ଯେଉଁ କୁହାଯାଉଛି ଗୋଟେ ଯେଉଁ ଭୋଟ ବ୍ୟାଙ୍କ ପାଇଁ ଏଭଳିଆ କରାଯାଉଛି କି ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ?
ନାଇଁ, ଭୋଟ ବ୍ୟାଙ୍କ ସେଇଟା ତ ନୁହଁ, ଯେହେତୁ ଏମାନେ ତଳ ଶ୍ରେଣୀରେ ରହୁଛନ୍ତି, ଯେଉଁମାନେ କି OBC କ୍ୟାଟେଗୋରୀରେ ବହୁତ ତାଙ୍କ ସାମାଜିକ କ୍ଷେତ୍ରରେ କୁହନ୍ତୁ କି ଆର୍ଥିକ କ୍ଷେତ୍ରରେ କୁହନ୍ତୁ ବହୁତ ତଳ ଶ୍ରେଣୀରେ ରହୁଛନ୍ତି, ତାଙ୍କୁ
କହୁଛି ପଚାରୁଛି
ଡାଉନ୍।
ନିଶ୍ଚିତ ଭାବେ ତାଙ୍କୁ ଆମେ ସହଯୋଗ କରିବା କଥା।
ସାର୍, ଭଲ
ଯେ
ନାଇଁ, ନିଜ
କଥା।
ବିଜେପି
ଆଡ଼ୁ କାହିଁକି ସଂରକ୍ଷଣ କରୁନାହାନ୍ତି ରାଜ୍ୟ ସରକାର? ତାଙ୍କ ପାଖରେ ବି ଶିକ୍ଷା ଆଉ ଚାକିରିରେ ସେ ବ୍ୟବସ୍ଥା ଅଛି ଯେ ରାଜ୍ୟ ସରକାର ନିଜେ କରିପାରିବେ ଓବିସିଙ୍କ ପାଇଁ ସଂରକ୍ଷଣ।
ନାଇଁ ଆଜ୍ଞା, ଦେଖନ୍ତୁ, ବହୁତ ସ୍ତରରେ ବି ଆମ ରାଜ୍ୟ ସରକାର ତରଫରୁ ବହୁତ ତାଙ୍କୁ ହଷ୍ଟେଲ ଠାରୁ ଆରମ୍ଭ କରି ବହୁତ ସ୍ତରରେ ବି ଆମେ ଚେଷ୍ଟା କରିଛୁ ଏବଂ କେନ୍ଦ୍ର ତ ଯେହେତୁ କେନ୍ଦ୍ରର ବି ଦାୟିତ୍ୱ ଅଛି, ତେଣୁ କେନ୍ଦ୍ର ବି କିଛି ତାଙ୍କ ସହଯୋଗ ଲୋଡ଼ା ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ।
ନାଇଁ, ଆପଣ ଆଜି ପର୍ଯ୍ୟନ୍ତ ଓବିସି କମିଶନ ନିଯୁକ୍ତି ଦେଇନାହାନ୍ତି। ଯେଉଁ ସଂରକ୍ଷଣ ଦେବା କଥା ତାଙ୍କୁ 27%, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ସେ ଦେବା କଥା ଅଧିକାର, ସେ ରାଜ୍ୟ ସରକାର ଦେଇନାହାନ୍ତି। ତାପରେ ଏଗୁଡ଼ା ବିଜେପି ଅଭିଯୋଗ ଆଜି କରିଛି ପ୍ରେସ୍ ମିଟ୍ କରିକିରି ଯେ ରାଜ୍ୟ ସରକାର କେବେ କରିବେ, ତୁରନ୍ତ ଆଗ ଏଇ ତାଙ୍କୁ ତାଙ୍କ ଆଗ ଦାବି ଦିଆଯାଉ, ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି ସେସବୁ ସଂରକ୍ଷଣ ଦିଆଯାଉ।
ଓବିସି ଗଠନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଲାଣି 15 ବର୍ଷ ହେଲାଣି, କିନ୍ତୁ ଗଠନ ହେଉନି ଓବିସି କମିଶନ।
ନାଇଁ, ସେଇଟା ତ ସରକାର ସ୍ତରରେ ଆମ ରାଜ୍ୟ ସରକାର ତରଫରୁ ତତ୍ପର ଚାଲିଛି, ତା ବୋଲି ନାହିଁ କି ଯେ କେନ୍ଦ୍ର ସରକାର ବି ଦାୟୀ ରହିବ, ସେ ବି ଆମକୁ ସହଯୋଗ କରିବା ଦରକାର।
ସାର୍, ଓବିସି କମିଶନ କେବେ ଗଠନ ହେବ?
ନାଇଁ, ଏଇଟା ଆମର ଚାଲିଛି, କିନ୍ତୁ କେତେବେଳେ ଗଠନ ହେବ ସେ ଅନୁସାରେ ଆମର ତର୍ଜମା ବି ଚାଲିଛି।
କିନ୍ତୁ ବିଜେପି ଯେଉଁ ଅଭିଯୋଗ କରୁଛି ଯେ ଆପଣ ଶିକ୍ଷା କ୍ଷେତ୍ରରେ ରିଜର୍ଭେସନ ଦେଉନାହାନ୍ତି, ଚାକିରି କ୍ଷେତ୍ରରେ ରିଜର୍ଭେସନ ଦେଉନାହାନ୍ତି, କେବଳ
ଚାକିରି ଓବିସି ମାନଙ୍କୁ
ଜିରୋ ଅଛି
ଗୋଟେ ଭୋଟ ବ୍ୟାଙ୍କ ପଲିଟିକ୍ସ କରିବା ପାଇଁ ଏଭଳିଆ କରୁଛନ୍ତି।
ଆଜ୍ଞା, ଶିକ୍ଷା କ୍ଷେତ୍ରରେ ଆମେ ବହୁତ ବି ହଷ୍ଟେଲ ଖୋଲିଛୁ, ଏଇ ଯେଉଁ OBC ପିଲାମାନଙ୍କୁ ପାଠ ପଢ଼ିବାର ବ୍ୟବସ୍ଥା ବି ରାଜ୍ୟ ସରକାର କରିଛନ୍ତି ଏବଂ ତାଙ୍କ ପାଇଁ ଆମେ କେମିତି ଆର୍ଥିକ ଏବଂ ଅନ୍ୟାନ୍ୟ ସ୍ତରରେ ବି ଆମେ ଚେଷ୍ଟା କରୁଛୁ ଯେ ଆମେ ତାକୁ ଠିକ୍ କରିବା।
କିନ୍ତୁ ଏଥର ବିଜେଡି ଫୋକସ୍ କରୁଛି ସେମାନଙ୍କୁ।
ବିଜେଡ଼ି ଫୋକସ୍ କରୁଛି ନା, ଭୋଟ ବ୍ୟାଙ୍କ ପାଇଁ ଫୋକସ୍ କରୁନା, କିନ୍ତୁ ତାଙ୍କ ଯେଉଁ ସ୍ତରରେ ସାମାଜିକ କଥା କୁହନ୍ତୁ, ଆର୍ଥିକ ସ୍ତରରେ ତାଙ୍କୁ ଗୋଟେ ସ୍ୱାବଲମ୍ବୀ କରିବା ପାଇଁ ଚେଷ୍ଟା।
ସେଟା କ'ଣ ଆଗରୁ SC ST ହେଉଥିଲା, ଏବେ SCBC ଆଉ OBC ଉପରେ ତାଙ୍କର ସ୍ୱାବଲମ୍ବୀ କରିବା ପାଇଁ ଚାହୁଁଛନ୍ତି।
ସାର୍, ଆଉ ଗୋଟେ
ଆଉ SC ST ଉପରେ ତ ବେଶୀ ଫୋକସ୍ କରୁଥିଲେ।
ନାଇଁ, SC ST OBC ସବୁ କ୍ଷେତ୍ରରେ ବି ଆମର ରାଜ୍ୟ ସରକାର ଫୋକସ୍ ଦେଉଛନ୍ତି।
ସାର୍, ଆଉ ଗୋଟେ ପ୍ରସଙ୍ଗ ଅଛି, ଯେଉଁ ନୟାପଲ୍ଲୀ ଯେଉଁ ବିଭିନ୍ନ ପ୍ରକାର ଆଦିବାସୀ ହଷ୍ଟେଲ ଛାତ୍ରୀ ନିବାସ ରହିଛି, ସେଠି ଛାତ୍ରୀମାନଙ୍କ ସୁରକ୍ଷା କେମିତି ରହିଛି? ଯେଉଁଭଳି ଭାବେ ଆଗରୁ ମଧ୍ୟ ନ୍ୟୁଜ୍ ଆସିଥିଲା ଯେ ଛାତ୍ରୀ ନିବାସରେ ଛାତ୍ରୀମାନଙ୍କୁ ଅସଦାଚରଣ ହେଉଛନ୍ତି, ଗର୍ଭବତୀ ହେଉଛନ୍ତି, ତାକୁ ନେଇକରି ଆରଟିଆଇ ତରଫରୁ କିଛି ମଗାଯାଇଛି କି ଆରଟିଆଇ କମିଶନ ତରଫରୁ ଯେ ସେମାନଙ୍କର ସୁରକ୍ଷା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇଛି?
ନାଇଁ, ପ୍ରତ୍ୟେକ ସ୍ତରରେ ଆମେ ପ୍ରତ୍ୟେକ ହଷ୍ଟେଲରେ ଆମେ ୱାର୍ଡ଼େନଟା ଆରମ୍ଭ କରି ବିଭିନ୍ନ ସ୍ତରରେ ଆମର W କି DW ସ୍ତରରେ ଆମକୁ ତାଙ୍କୁ ଯୋଗାଇବାର ବ୍ୟବସ୍ଥା ବି କରାହେଇଛି। କେତେକାଂଶରେ ଏ ଜିନିଷ ବି କିଛି ତ୍ରୁଟିପୂର୍ଣ୍ଣ ରହିଲା ବେଳକୁ ତାଙ୍କୁ ଆମେ ଜିରୋ ଟଲରେନ୍ସ ଦେଇକରି ସେମାନଙ୍କୁ ଯେଉଁଟା ବି ଭୁଲ ଭଟକା ହେଲା ତାକୁ ଆମେ ତର୍ଜମା କରି ତାକୁ।
ନାଇଁ, ହ୍ୟୁମାନ୍ ରାଇଟ୍ସ କମିଶନ କିଛି ଆପଣଙ୍କୁ ମାଗିଛନ୍ତି କି ସେ ନେଇ ଆପଣ କ'ଣ ପଦକ୍ଷେପ ନେଇଛନ୍ତି ଲିଖିତ ଭାବେ ଜଣାବନି?
ନାଇଁ, ଏପର୍ଯ୍ୟନ୍ତ କିଛି ସେୟା ହେଇନାହିଁ, କିନ୍ତୁ ଯେତେବେଳେ ମାଗିବ ଆମେ ତାକୁ ତର୍ଜମା କରି ଯାହା ହେଇପାରିବ ସେ ଜିନିଷ କରିବୁ।
ଠିକ୍।